କଥା ଶୁଣିଲା ପରେ ଭାରି ମନଟା ବି ଦୁଃଖ ଲାଗୁଛି। କେମିତି ବାପା କହିପାରୁଛନ୍ତି ଯେ ଗୋଟାଏ ପୁଅ ଯଦି ମରୁଛି ମରୁ, ଆଉ ଦୁଇଟା ପୁଅଙ୍କ ଠାରୁ ମୁଁ ଛିଣ୍ଡିବି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ନିହାତି ସତ କଥା କହିବି ଆପଣମାନଙ୍କୁ, ଯେଉଁଟାକି ହୁଏତ ବହୁତ ଜଣଙ୍କ ଇମୋସନାଲ୍ ହେଇଯାଇପାରନ୍ତି, ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ମୁଁ ବାଧ୍ୟ ହେଇକି ଗଲି, ନହେଲେ ବହୁତ ବଡ଼ ଅନର୍ଥ ହୋଇଯିବ ଆଜ୍ଞା। କିଛି ଅଘଟଣ ଘଟିବା ପୂର୍ବରୁ ମୁଁ କିଛି ଜଣଙ୍କୁ ସତର୍କ କରିଦେବାକୁ ଚାହୁଁଛି। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ବହୁତ ପୁରୁଣା ଭିଡ଼ିଓ ମାଆଙ୍କର, ପିନା ବାବାଙ୍କର। ଆପଣମାନେ ଥରେ ଦେଖନ୍ତୁ ଆଉ ଆପଣମାନଙ୍କର ଇମୋସନକୁ କଣ୍ଟ୍ରୋଲ କରିକି ରଖନ୍ତୁ, ହୁଏତ ଆପଣଙ୍କର ଲୁହ ଝରିପାରେ। ଏ ଜିନିଷ ଦେଖିକି ମୁଁ ଦେଖିବାକୁ ଚାହୁଁନଥିଲି, କ'ଣ ପାଇଁ ଦେଖିବାକୁ ଚାହୁଁଛି ଆପଣମାନେ ଏ ଭିଡ଼ିଓରେ ଆଗକୁ ଜାଣିପାରିବେ। ଧୈର୍ଯ୍ୟ ଧରିକି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଚାଲନ୍ତୁ, ମୁଁ ଗୋଟେ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ମାନେ ଆସିଲେ ନାହିଁ, ପଚାରିଲେ ନାହିଁ, ସିଏ ଗୋଟେ ମୋତେ ବାଧିଲା ନାହିଁ ଯେତିକି, କିନ୍ତୁ ମୋ ବାପା ବୋଉ ମୋ ଏ ଅବସ୍ଥାରେ ମୁଁ କେଉଁଦିନ ମରିବି, କିଏ କେତେବେଳେ ମରିବ ଠିକ୍ ନାହିଁ ଆଜ୍ଞା।
ତ ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ। ଏଇ ଭିଡ଼ିଓଟି ହେଉଛି ପିନା ବାବା ନିଜେ କହିଛନ୍ତି, କେତେ ଇମୋସନାଲ୍ ଅଛନ୍ତି। ମୁଁ ମଧ୍ୟ ଇମୋସନାଲ୍ ହେଇଯାଇଥିଲି ଭିଡ଼ିଓଟି ଦେଖିକି, ଆଉ ସାହସ ହେଲାନି ଆଗକୁ ସେ ଭିଡ଼ିଓଟି କଣ୍ଟିନ୍ୟୁସ୍ କରିବା ପାଇଁ। ଆପଣମାନେ ଦେଖୁଥିବେ ଗୋଟେ ପିଲା କେମିତି ତା ମାଆକୁ ଖୋଜି ହେଉଛି। ଜାଣିଛନ୍ତି ନା, ଗୋଟେ ଲୋକ ଯେତେବେଳେ ମରିବା ପୂର୍ବରୁ ତା ଆଶାଟା ପୂରଣ ନ ହୁଏ, ବହୁତ କିଛି ସେ ଅନର୍ଥ କରିଦିଏ। ଗୋଟେ ଲୋକ ବଞ୍ଚିଥିଲେ ଆମର ସେ ସବୁକିଛି, କିନ୍ତୁ ସିଏ ଥରେ ଏଇ ଇହଲୋକ ତ୍ୟାଗ କରିସାରିଲା ପରେ ନା, ସିଏ ତା ଆତ୍ମା କେମିତି ଶାନ୍ତି ପାଇବ, ତା ଆତ୍ମା କେମିତି ସଦ୍ଗତି ହେବ, ସେ ସେଥିରେ ବ୍ୟସ୍ତ ରହିଯାଏ। ଆଉ ତା ଇଚ୍ଛା ପୂରଣ ନ ହେଇଥିଲେ ନା, ସେ ବହୁତ ରାଗିଯାଆନ୍ତି, କ୍ରୋଧିତ ହେଇଯାଆନ୍ତି। ତ ସେତେବେଳେ ସେ ଆମର ଆଉ କେହି ନଥାନ୍ତି, ସେତେବେଳେ ସେ ଭଗବାନଙ୍କ ସହ ସମାନ ହେଇଯାଆନ୍ତି। ଆଉ କ୍ରୋଧରେ ଥିଲେ ନା, ତାଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେଇଯାଉ। ମୁଁ ତାଙ୍କ ଘର ଲୋକ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ସେମାନଙ୍କ ଥ୍ରୋରୁ ଯଦି ବି କିଛି ଭୁଲ ହେଇଛି ମୁଁ ତ ଜାଣିନି, ମୁଁ ଆପଣଙ୍କ ହାତ ଯୋଡ଼ିକି ଅନୁରୋଧ କରିବି, ଗୋଟେ ଛୋଟ ପିଲା ଭାବିକି, ଗୋଟେ ଘରର ପିଲା ଭାବିକି, ଗୋଟେ ମାନବିକ ଦୃଷ୍ଟିରୁ ସେମାନଙ୍କୁ କ୍ଷମା କରିଦିଅନ୍ତୁ। ଆଟଲିଷ୍ଟ ଗୋଟିଏ ଥର ଯାଇକି ବାହାରୁ ହଉ ପଛକେ, ସେମାନେ କିଛି ବି କହିବେନି, ବାହାରୁ ହଉ ପଛକେ ଦେଖି ଆସନ୍ତୁ। ସେତିକି ବି ଯଦି ନ ହେଉଛି, ଥରେ ଗୋଟେ ଥର କଲ୍ କରି ପଚାରି ଦିଅନ୍ତୁ। ଜାଣିଛନ୍ତି ନା, ମୁଁ କହିଛି ନା, ମୁଁ ଯେଉଁ ସ୍ୱପ୍ନ ଦେଖିଛି ମୁଁ ଅଙ୍ଗେ ନିଜେ ଲିଭେଇଛି ଆଜ୍ଞା, ମୁଁ ନିଜେ ଅଙ୍ଗେ ଲିଭେଇଛି। ମୋ କଥା ମାନନ୍ତୁ, ବହୁତ ବଡ଼ ଅନର୍ଥ ହେଇଯିବ ଆଜ୍ଞା। ପିନା ବାବାଙ୍କ ଘର ଲୋକ ଯେଉଁମାନେ ବି ଦେଖୁଛନ୍ତି, ବହୁତ ବଡ଼ ଅନର୍ଥ ହେଇଯିବ। କାହିଁକିନା ମୁଁ ଯେଉଁ ସ୍ୱପ୍ନ ଦେଖିଥାଏ ବହୁତ ପୂର୍ବରୁ ଦେଖିଛି, ଆଉ ସେ ସ୍ୱପ୍ନ ସତ ମଧ୍ୟ ହେଇଛି। କାର୍ତ୍ତିକ ମାସ ଲାଷ୍ଟ ସୋମବାର ପୂର୍ବଦିନ ମୁଁ ଯେଉଁ ସ୍ୱପ୍ନ ଦେଖିଛି ସେଇଟା ପୁରା ସତ ହେଇଛି, ଯେଉଁଟା ମୁଁ ବି ନିଜେ ଭୋଗିଛି। ଗୋଟେ ଦିନ ମୁଁ ମୋ ମାଆର ବି ମୃତ୍ୟୁ ଦେଖିଥିଲି କାର୍ତ୍ତିକ ମାସ ସୋମବାର ପୂର୍ବରୁ, ସେଇଟା ସତ ହେଲା। ଜାଣିଛନ୍ତି, ସତ ହେଲା ସେଇଟା। ଏମିତି ବହୁତ ସ୍ୱପ୍ନ ଦେଖିଛି ମୁଁ, ଆଉ ସତ ମଧ୍ୟ ହେଇଛି, ଆଉ ଏ ସ୍ୱପ୍ନ ମଧ୍ୟ ସତ ହେବ। ଏଇଟା ଲେଖିକି ରଖନ୍ତୁ, ଭବିଷ୍ୟବାଣୀ। ଆଉ ପିନା ବାବା ଏଇଆ ବି କହିଛନ୍ତି, ଆଉ ଥରେ ମୁଁ ସ୍ୱପ୍ନ ଦେଖିଛି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାଠୁ ଆରମ୍ଭ ହୋଇଯିବ ତୁମର ଦୁର୍ଗତି, ସର୍ବନାଶ ଭୋଗିବେ ଆପଣମାନେ ସମସ୍ତେ। ଆଉ ରାକ୍ଷୀ ପୂର୍ଣ୍ଣିମା ପଡ଼ିଛି ମାନେ ପ୍ରଥମେ କାହାଠୁ ଷ୍ଟାର୍ଟ ହେବ ଆପଣମାନେ ଜାଣିପାରୁଥିବେ। ତ ତାଙ୍କୁ ବି ମୁଁ ଅନୁରୋଧ କରିବି, ଏବେ ବି ସମୟ ଅଛି ଆଜ୍ଞା, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଉପରେ ଭଗବାନ ଜଣେ ଦେଖୁଛନ୍ତି। ଗୋଟେ ନିରୀହର ଆଖିର ଲୁହ ଆଉ ହୃଦୟର ଅଭିଶାପ ନା କେବେ ବି ବିଫଳ ହେବନି, କେବେ ବି ବିଫଳ ହେବନି। ଭଗବାନଙ୍କ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏବେ ବି ସମୟ ବହୁତ କିଛି ଅଛି, ସୁଧାରି ହେବ। ଭବିଷ୍ୟତ ନିଜ ହାତରେ। ଆଉ ସେତେବେଳେ ନା ଯେଉଁ କୁହନ୍ତିନି, ନେଳି ଗୁଡ଼ କଉଣିକି ବୋଇଗଲେ ନା ଆଉ କିଛି ଭାବିବା ପାଇଁ ଥିବ, ଆଉ ସେତେବେଳକୁ କିଛି ବି ଭାବିବା ପାଇଁ ନଥିବ, ଆଉ କିଛି ବି କରିବା ପାଇଁ ନଥିବ। ଏବେ ସମୟ ଅଛି, ସୁଧାରି ଦିଅନ୍ତୁ। ଥରେ ସମୟ ହାତରୁ ଚାଲିଗଲେ ନା ଆଉ କେବେ ବି ସମୟ ଆସିବନି, କେବେ ବି ଆସିବନି। ଜୀବନ ସାରା ଆପଣ ପସ୍ତଉଥିବେ। ହଁ, ମୁଁ ଆଉ ଥରେ ପିନା ବାବାଙ୍କ ସ୍ୱପ୍ନ ଦେଖିଥିଲି, ଆଉ ସିଏ କହିଛନ୍ତି କି ତୋ ଭିଡ଼ିଓ, ମୋ ଭିଡ଼ିଓ ସେମାନେ ଦେଖିଛନ୍ତି, ନିଶ୍ଚିତ ଭାବରେ ଦେଖିଛନ୍ତି। ଆଉ ଜାଣିଛନ୍ତି ନା, ମୋର ଭ୍ୟୁ ଟୋଟାଲି ଯାଉନଥିଲା, ଆଉ ସେ ଭିଡ଼ିଓ ଦେଖିବେ 5000 6000 ଭ୍ୟୁ ପଳେଇଲାଣି। କ'ଣ ପାଇଁ ଜାଣିଛନ୍ତି? ପିନା ବାବା ଚାହୁଁଥିଲେ କି ସେ ଭିଡ଼ିଓରେ ଭ୍ୟୁ ଯାଉ ଆଉ ସେମାନଙ୍କ ଘର ଲୋକ ଦେଖନ୍ତୁ, ଆଉ ସେଇଆ ହିଁ ହେଲା, ସେଇଆ ହିଁ ହେଲା। ତାଙ୍କ ପାଖରେ ଯାଇକି ଭିଡ଼ିଓ ପହଞ୍ଚିଲା। ସେମାନଙ୍କର ରିଆକ୍ସନ୍ କ'ଣ ହେଇଛି ମୁଁ ଜାଣିନି, ସେମାନଙ୍କ ରିଆକ୍ସନ୍ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଆଟଲିଷ୍ଟ ଜଣେ ଗୋଟେ ଲୋକ ମରିବା ବେଳେ ତ ତା ସାଥ ଦେଲେନି, ଆଟଲିଷ୍ଟ ସେ ଆମ ପାଖରେ ଆଉ ନାହାନ୍ତି। ଏଇ ସମୟରେ ଆଉ ରାଗ ଅଭିମାନ କରନ୍ତୁନି, ଯାହା ହେଇଗଲା ହେଇଗଲା। ଗୋଟିଏ ଥର ଫୋନ୍ କରିଦିଅନ୍ତୁ କି ଗୋଟିଏ ଥର ଦେଖା ହେଇଯାଆନ୍ତୁ, ସମସ୍ତଙ୍କର ଏସବୁ ପରେ ନା ସମସ୍ତଙ୍କ ମନରେ ରାଗ ଥିବ, ସମସ୍ତେ କହିବେ, କିନ୍ତୁ ହୃଦୟରେ ସେମିତି ନୁହନ୍ତି। କେମିତି ସେମିତି ନୁହନ୍ତି। ଆପଣମାନଙ୍କ ସହ ଯଦି ଏମିତି ହେଇଥାନ୍ତା, ଆପଣମାନେ ବି ଏମିତି କରିଥାନ୍ତେ। ବହୁତ ସେ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତା ସହିତ ତୁମର ଏଇସବୁ କାମ ବି ତାଙ୍କୁ ବହୁତ କଷ୍ଟ ଦେଉଛି। କେମିତି ବାପା ମା' ତମେ କେମିତି? ଆପଣ ତ ନିଜେ, ମୁଁ ଆପଣମାନଙ୍କୁ ଏଠି କିଛି ଖରାପ କହୁନି କି ଆପଣମାନଙ୍କୁ କିଛି ବି ଉପଦେଶ ଦେଉନି। ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଯଥେଷ୍ଟ ବଡ଼ ମୋଠୁ। ଆପଣମାନଙ୍କୁ ଏଇଆ ବୁଝେଇବାକୁ ଚାହୁଁଛି ଯେ ଗୋଟେ ଲୋକର ସଂସାର ଭାସି ଯାଇଛି, ଜାଣିଛନ୍ତି ନା? ଅନ୍ଧାର ଭିତରେ ଆଲୋକକୁ ଖୋଜିବା ଯେମିତି ଗୋଟେ ଆଶା ନା, ସେମିତି ଏଇ ଦୁଃଖ କଷ୍ଟ ଭିତରେ ଖୁସି ଖୋଜିବା ସେମିତି ଗୋଟେ ଆଶା। ଏଇ ଦୁଃଖ କଷ୍ଟକୁ ସେ ଧରିକି ସାରା ଜୀବନ ଆଗକୁ ଯିବେ। ସିଏ ବି ଆପଣଙ୍କର ପୁଅ, ଆପଣ ଗୋଟେ ମା, ଆପଣ ଗୋଟେ ବାବା। ବାପା ମା ହେଇକି ଆପଣମାନେ ଯଦି ପିଲାମାନଙ୍କର ଭୁଲକୁ ଧରିକି ବସିବେ, ତାହେଲେ ଆପଣଙ୍କ ବାପା ମା ହେବାର ଯୋଗ୍ୟତା କିଛି ରହିବନି, କିଛି ବି ରହିବନି। କାହିଁକି ନା ବହୁତ କିଛି ଆଗକୁ ଘଟିବାର ଅଛି, ବହୁତ ସର୍ବନାଶ ହେବାର ଅଛି। ସେତେବେଳେ ମୋ କଥା ନିଶ୍ଚୟ ମନେ ପଡ଼ିବ। କିନ୍ତୁ ସେସବୁ ହେବା ପୂର୍ବରୁ ଅଟକେଇ ଦିଅନ୍ତୁ। ମୁଁ ଚେଷ୍ଟା କରୁଛି ସେସବୁ ଅଟକେଇ ଦେବା ପାଇଁ। ମୁଁ ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ଚାହେଁନି କାହାର କ୍ଷତି ହେଉ, ମୁଁ କେବେ ବି ଚାହେଁନି, କେବେ ବି ଚାହେଁନି କାହାର କ୍ଷତି ହେଉ, କିଛି ହେଉ। ମୁଁ ମାଆଙ୍କୁ ବହୁତ ଥର ମାଆଙ୍କୁ ବି କହିଛି, ମା ଆଉ ଏମିତି ଯଦି ସେମାନେ ନ କରିବେ ନା, ବହୁତ ଅସୁବିଧା ହେଇଯିବ, ବହୁତ ଅସୁବିଧା ହେଇଯିବ। ଆପଣମାନେ ବି ମୋ କଥା ଶୁଣିବେନି କିଛି, ମୁଁ ଜାଣିଛି, କିନ୍ତୁ ପରେ ବହୁତ ରିଗ୍ରେଟ୍ କରିବେ, ବହୁତ ରିଗ୍ରେଟ୍ କରିବେ। ଆପଣମାନଙ୍କୁ ଏବେ ବିଶ୍ୱାସ ହେଉନଥିବ, ଆଉ ଯେତେବେଳେ ବିଶ୍ୱାସ ହେଉଥିବ ନା, ସେତେବେଳେ ଆପଣମାନେ ମୋ କଥା ନିଶ୍ଚୟ ମନେ ପକାଇବେ। ସେତେବେଳେ ମୁଁ ବି ଆଉ କିଛି ସାହାଯ୍ୟ କରିପାରିବିନି। ଯେତେବେଳେ ଉପର ବାଲା ଦଣ୍ଡ ପଡ଼ିବ ନା, ସେତେବେଳେ ତ୍ରାହି ତ୍ରାହି ରକ୍ଷା ଆଉ ମିଳିବନି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ କହୁଥିଲେ ନା ମୋ ବଡ଼ ପୁଅ ବୋହୂ ମୋତେ ପାଣି ଦେବେ, ଏମିତି କଲେ ନା ଆପଣ ଦେଖିବେ ନିଶ୍ଚୟ ମଲାବେଳେ ନା ପାଖରେ କେହି ବି ରହିବେନି, କେହି ବି ରହିବେନି। ଯେଉଁ ଭାଇ ନିଜ ଭାଇର ମରଣକୁ ଦେଖିବାକୁ ଆସିଲାନି ନା, ଯଦି ଭାଇ ନିଜର ହେଲାନି ନା, ସେଠି ବାପ ବି କେବେ ନିଜର ହେବନି। ଏତିକି ବୁଝିଯାଆନ୍ତୁ। ଯେଉଁଠି ନିଜ ଜନ୍ମ କଲା ମା ପେଟର ଭାଇ ନିଜର ହେଲାନି, ସେଠି ବାପ ମା ବି ନିଜର ହେବେନି, କେବେ ବି ନିଜର ହେବେନି। ବୁଝିଲେ? ଆପଣ ବଞ୍ଚିଥାଉ ଥାଉ ଆପଣ ପୁଅ ଗୋଟେ ଶ୍ରଦ୍ଧାରେ ଗୋଟେ ଜିନିଷ ଆଣି ଖାଇବାକୁ ଦେଲେ, ଆପଣଙ୍କ ଶ୍ରଦ୍ଧାରେ ଖାଆନ୍ତିନି? ଖାଆନ୍ତି। ସେମିତି ମଲା ପରେ ବି ସାନ ପୁଅ ଯଦି ପିଣ୍ଡ ଦେଇପାରିବ ନା, ତାହେଲେ ସେ ଖାଇବ ନିଶ୍ଚୟ। ସେମିତି କିଛି ନାହିଁ। ମୁଁ ବି ଘରର ସାନ ପୁଅ, ମୁଁ ବି ପିଣ୍ଡ ଦେଉଛି ମୋ ବାପା ମାଆଙ୍କୁ। ତାମାନେ କ'ଣ ମୋ ବାପା ମା ପିଣ୍ଡ ପାଉନଥିବେ? ସମୟ ବହୁତ ସରିଗଲାଣି, ଆଉ ପାଖରେ ସମୟ ମଧ୍ୟ ନାହିଁ। ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ଜାଣିଛନ୍ତି ନା, ପିନା ବାବା ମୋତେ ସ୍ୱପ୍ନ ଦେଇଛନ୍ତି, ଆଉ ସ୍ୱପ୍ନରେ ମୁଁ ପୁଣି ଥରେ ସ୍ୱପ୍ନ ଦେଖିଛି। ପାପୁନ, ତୋତେ ବହୁତ ଧନ୍ୟବାଦ, ତୋ ପାଇଁ ମୋ ଘର ଲୋକ ପାଖରେ ଖବରଟା ପହଞ୍ଚିଲା, ମୋ ମନର କଥା ପହଞ୍ଚିଲା। ମୁଁ ତାଙ୍କୁ କହିଲି, ସେମାନେ ସିନା ପହଞ୍ଚିଲା, କିନ୍ତୁ ସେମାନଙ୍କ ରିଆକ୍ସନ୍ କିଛି ହେବେନି। ସେ ବହୁତ ମନ ଦୁଃଖ କରୁଛନ୍ତି ଆଜ୍ଞା। ସତ କହିଲେ ମାଆର ଜାଗା ନା କେହି ବି ନେଇପାରିବେନି। ଦୁନିଆ ଯେତେ ଯାହା ପାଖରେ ଟଙ୍କା ପଇସା ଯାହା ବି ଥାଉ ନା, ମା ଯଦି ପାଖରେ ନଥିବ ନା, ସେ ଜୀବନ ବୃଥା। ସେ ଜୀବନରେ କେବେ ବି ଖୁସି ଆସିବନି। ଆପଣ ବାପା ମା ହେଇଛନ୍ତି, ଆପଣ ଘରର ରକ୍ଷାକର୍ତ୍ତା, ଆପଣ ଘରର ମୁରବୀ, ଗୋଟେ ମୁରବୀ ହିସାବରେ ହେଇଛି। ଆପଣ ଚାହିଁଲେ ସବୁକିଛି ସମାଧାନ ହେଇପାରିବ। ଆପଣଙ୍କ ପୁଅ, ବଡ଼ ପୁଅ ବୋହୂ ଯଦି ଯିଏ ଅମାନିଆ ହେଉଛନ୍ତି ନା, ସେମାନେ ମଧ୍ୟ ବୁଝିପାରିବେ ଆପଣ ଯଦି ପ୍ରଥମେ ଗୋଡ଼ ପାଡ଼ିବେ ବାହାରକୁ। ମୁଁ ଜାଣିନି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗୁଛି କି ଖରାପ ଲାଗୁଛି। ମୁଁ ଆଉ ଯଦି ବି ମୋ କଥା ଭୁଲ ଲାଗୁଥିବ ନା, ମୁଁ କାନ ଧରିକି ବି ତୁମକୁ ଭୁଲ ମାଗି ଦେଉଛି ଯଦି ମୋ କଥା ଆପଣଙ୍କୁ ଖରାପ ଲାଗୁଥିବ। କିନ୍ତୁ ମୁଁ କେବେ ନା କାହାର ବି ଖରାପ ଚାହେଁନି। ମୁଁ ନିଜେ କଷ୍ଟ ଦୁଃଖ ସହିଛି, ନିଜେ ଅଙ୍ଗେ ଲିଭେଇଛି, ମୁଁ ନିଜେ ଭୋଗିଛି ବୋଲି ଆପଣମାନଙ୍କୁ କହୁଛି। ମୁଁ ଦୁନିଆରେ ଏତେ ଲୋକ ଅଛନ୍ତି, ମୁଁ କାହାର ସ୍ୱପ୍ନ ଦେଖିଲିନି, ଆପଣଙ୍କର ସ୍ୱପ୍ନ କ'ଣ ପାଇଁ ଦେଖିଲି? ପିନା ବାବା ମୋତେ ସ୍ୱପ୍ନରେ କ'ଣ ପାଇଁ କହିଲେ? ସେମିତି ଅଘଟଣ ଘଟିବାକୁ ଅଛି। ଦୟା କରନ୍ତୁ, ଆପଣଙ୍କ ପରିବାର, ଆପଣଙ୍କର ଘର, ଆପଣଙ୍କର ସଂସାର। ଘର ସଂସାର ଏତେ ଶୀଘ୍ର ବସେନି, ବହୁତ ଘର ଅଛି ଭାଙ୍ଗି ଯାଉଛି। ଆଉ ସବୁକିଛି ଭାଙ୍ଗିବା ପୂର୍ବରୁ ଆପଣ ଅଟକେଇ ଦିଅନ୍ତୁ। ବାପା ମା ହେଇଛନ୍ତି, ଆଟଲିଷ୍ଟ ଗୋଟେ ବଞ୍ଚିଥିବା ଲୋକର କଥା ତ ଶୁଣିଲନି, ଆଟଲିଷ୍ଟ ଗୋଟେ ଲୋକ ମରିଗଲା ପରେ ତାଙ୍କ କଥା ତ ଶୁଣ। ତୁମକୁ ଟିକେ ଦୟା ଲାଗୁନି? ଛୋଟ ଛୋଟ ନାତି ତୁମର 2 ଜଣ ଅଛନ୍ତି, ତୁମକୁ ଟିକେ ଦୟା ଲାଗୁନି?
ମଣିଷତ୍ୱ କ'ଣ ତୁମ ପାଖରେ ନାହିଁ? ଗୋଟେ ବିବେକ ନାହିଁ? ଗୋଟେ ମାନବିକତା ନାହିଁ ତୁମର? ମାନବିକତା ବୋଲି ଗୋଟେ ଜିନିଷ ତୁମର ନାହିଁ କ'ଣ ପାଇଁ? ସମସ୍ତେ ଏଠି ଦେହଧାରୀ ମଣିଷ, ଶରୀରଧାରୀ ମଣିଷ ସମସ୍ତେ। ସମସ୍ତଙ୍କୁ ଭଗବାନ ହୃଦୟ ଦେଇଛନ୍ତି। ଯଦି ତୁମ ପୁଅ ପାଇଁ ତୁମର ଭଲ ପାଇବା ନାହିଁ, ତ ବାହାର ଲୋକଙ୍କୁ କ'ଣ ତୁମେ ଶ୍ରଦ୍ଧା ସ୍ନେହ କରୁଥିବ? ତୁମ ନାତି ନାତିଣୀଙ୍କୁ କ'ଣ ତୁମେ ଶ୍ରଦ୍ଧା, ତୁମର ଯେଉଁ ନାତୁଣୀ ଅଛନ୍ତି ସେଇଠି, ତାଙ୍କୁ କ'ଣ ଶ୍ରଦ୍ଧା ସ୍ନେହ କରୁଥିବ? ସେମାନେ ବି ଠିକ୍ ବୁଝିପାରୁଥିବେ। ଆପଣ ଯେଉଁ କହୁନାହାନ୍ତି ବଡ଼ ପୁଅ ବୋହୂ, ସେମାନେ ବି ଠିକ୍ ବୁଝିପାରୁଥିବେ। ସେମାନେ ଏଇଆ ବୁଝିପାରୁଥିବେ, ଯଦି ସେ ପୁଅ ତାଙ୍କର ହେଲାନି ବାପା ମାଆଙ୍କର, ତ କାଲି ସକାଳେ ଆମର ଯଦି ଅସୁବିଧା ହେବ ନା, ଏ ବାପା ମା' ବି ଆମର ହେବେନି। ସେମାନେ ଏଇଆ ଭାବୁଥିବେ। ଆଉ ଏଇଟା ସତ କଥା, ସତ କଥା ଇଏ। ଯଦି ତୁମେ ଆଙ୍କୁ ଅନେଇଲନି, ତ ତାଙ୍କୁ ଅନେଇବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ତ ସେମାନେ ଏଇଆ ଭାବୁଥିବେ। ଯଦି ତୁମେ ଗୋଟିଏ ଥର ଏମାନଙ୍କୁ କଲ୍ କରିବ ନା, ଏମାନଙ୍କ ସହ ଥରେ କଥା ହେବ ନା, ତାହେଲେ ଯାଇକି ତାଙ୍କ ମନ ପରିବର୍ତ୍ତନ ହେବ। ନାଇଁ, ତାଙ୍କର ପିଲାଙ୍କ ପ୍ରତି ଭଲ ପାଇବା ସ୍ନେହ ଥିଲା ବୋଲି ସେ ପଚାରିଲେ, ଆଉ ଆମ ପାଇଁ ଭଲ ପାଇବା ସ୍ନେହ ମଧ୍ୟ ଅଛି, ତ ସେ ଏମିତି ଭାବିବେ। ନହେଲେ ସର୍ବନାଶଠୁ କେହି ବି ଅଟକେଇ ପାରିବେନି। ଭବିଷ୍ୟବାଣୀ ଲେଖିକି ରଖ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଠାରୁ ସର୍ବନାଶ ଆରମ୍ଭ ହେବ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କ ପାଖରୁ, ଭାଇ ନାହିଁ ଭଉଣୀ ପାଖରୁ ଆରମ୍ଭ ହେବ। ଏଟା ପାପୁନ ବ୍ଲଗିଂ କହୁଛି, ଲେଖିକି ରଖ ଭବିଷ୍ୟବାଣୀ। ଯେଉଁମାନେ ଭଉଣୀମାନେ ଅଛ ତାଙ୍କର ପିନା ବାବାଙ୍କର, ଲେଖିକି ରଖ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଠାରୁ ସର୍ବନାଶ ଆରମ୍ଭ ହୋଇଯିବ। ମୁଁ ଭଗବାନଙ୍କୁ ଡାକୁଛି ସେମିତି କିଛି ନ ହଉ, କାହିଁକିନା ଆପଣଙ୍କର ପିଲା ଛୁଆ ଅଛନ୍ତି। ମୁଁ ମଧ୍ୟ ଆପଣଙ୍କର ଗୋଟେ ପୁଅ ଭଳିଆ ହେବି। ଆପଣମାନଙ୍କର ପୁଅ ଝିଅ ଜାଗାରେ ରହିକି ମୁଁ ଭାବୁଛି, ଯଦି ଆପଣମାନେ ନ ରହିବେ ସେମାନଙ୍କର ଅବସ୍ଥା କ'ଣ ହେବ। ମୋର ମା ବାପା ନାହାନ୍ତି, ମୋ ନିଜର ମା ନାହିଁ, ମୁଁ ଜାଣିଛି ମା ବାପା ନଥିଲେ କ'ଣ ଅବସ୍ଥା ହୁଏ। ତାଙ୍କର ସେ ଅବସ୍ଥା କରନି, ତୁମର କୌଣସି ଅଧିକାର ନାହିଁ। ତୁମର ସିନା ଦରକାର ପଡ଼ୁନଥିବ, କିନ୍ତୁ ତୁମ ପାଖରେ ବହୁତ ଲୋକଙ୍କର ଦରକାର ଥିବ। ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ପରିବାର ଏସବୁ ଭଗବାନ ଉପରୁ ପଠେଇଥାନ୍ତି। ଆଉ ଯଦି କିଏ ଭାଙ୍ଗେ, ସିଏ ହେଉଛି ଏଇ ମର୍ତ୍ତ୍ୟ ଲୋକର ମଣିଷମାନେ। କ'ଣ କିଛି ମିଳିବ? ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା, ଗୋଲ୍ଡ ମେଡ଼ାଲ ମିଳିଯିବ ଆପଣ ଏମିତି ପ୍ରତିଦ୍ୱନ୍ଦ୍ୱୀ କଲେ? କିଛି ବି ମିଳିବନି। ଆଉ ମୁଁ ସେ ଭିଡ଼ିଓଟି ପୋଷ୍ଟ କରିସାରିଲା ପରେ ବହୁତ ଜଣ ମୋତେ କହିଛନ୍ତି, ଆଉ ତୁମେ ଟିକେ ଯାଇକି ତାଙ୍କ ଘରେ ତାଙ୍କୁ ବୁଝାଅ, ତାଙ୍କୁ କୁହ। ହଁ, ମୁଁ ଯାଇଥାନ୍ତି ଯଦି ସେମାନେ ମଣିଷ ହେଇଥାନ୍ତେ। ଏସବୁ କଲା ପରେ ନା ମୋର ସେଠିକି ଯିବା ପାଇଁ ସାହସ ଅଛି ନା ଇଚ୍ଛା ଶକ୍ତି ଅଛି, କିଛି ବି ନାହିଁ ମୋର। ମୁଁ କେହି ନୁହେଁ, ମୁଁ ଆପଣଙ୍କର କେହି ନୁହେଁ। ମୁଁ ଗୋଟେ ଅଜଣା ପିଲା, ଅଜଣା ଲୋକ, ମୁଁ କାହାର କିଛି ବି ନୁହେଁ। ତଥାପି ସେଇ ଅଜଣା ପିଲା ହେଇକି ଆପଣଙ୍କୁ ଅନୁରୋଧ କରୁଛି, ସର୍ବନାଶରୁ ବଞ୍ଚନ୍ତୁ। ଭଗବାନଙ୍କୁ ମୁଁ ଡାକିବି, ଆପଣଙ୍କର ଯାହା ବି ଭୁଲ ଅଛି ସବୁ କ୍ଷମା ହେଇଯିବ। ନହେଲେ ଗୋଟେ କଥା ମନେ ରଖନ୍ତୁ, ଗୋଟେ ଅସହାୟର, ଗୋଟେ ଦୁଃଖୀର ଅଭିଶାପ ନିଶ୍ଚୟ ପଡ଼େ ଆଜ୍ଞା, ନିଶ୍ଚୟ ପଡ଼େ। ଏଇଟା ସମସ୍ତେ ଜାଣିଛନ୍ତି। ଗୋଟେ ଦୁଃଖୀର ଅଭିଶାପ ନିଶ୍ଚୟ ପଡ଼ିବ। କିଛି ବି ଅନର୍ଥ ହେବା ପୂର୍ବରୁ ରୋକି ଦିଅନ୍ତୁ। ଆପଣଙ୍କ ଘର, ଆପଣଙ୍କ ପରିବାର, ଆପଣଙ୍କର ପୁଅ କେତେ ଇମୋସନାଲ୍ ଅଛନ୍ତି ଦେଖିଲ, ସେ କେତେ ଇମୋସନାଲ୍ ଅଛନ୍ତି, କେତେ ଆକୁଳ ମିନତି ହେଇକି କହୁଛନ୍ତି। ଛାଡ଼ନ୍ତୁ, ଯଦି ଆପଣ ମଣିଷ ହେଇଥିବେ, ଆପଣଙ୍କ ଭିତରେ ମଣିଷ ପଣିଆ ଥିବ, ଆପଣଙ୍କର ମାନବିକତା ଥିବ, ତାହେଲେ ଆପଣ ନିଶ୍ଚୟ ବୁଝିପାରିବେ। ଆଉ ମୁଁ ଆପଣମାନଙ୍କୁ ସତର୍କ କରିଦେଲି ଆଉ ଭବିଷ୍ୟବାଣୀ ମଧ୍ୟ ଦେଇଦେଲି। ଆପଣଙ୍କର ଇଚ୍ଛା, ଆପଣ ସର୍ବନାଶକୁ ଆପଣେଇବେ କି ଆପଣ ସବୁକିଛି ସୁଧାରି ଦେବେ, ସେଇଟା ଆପଣଙ୍କର ନିଷ୍ପତ୍ତି। ଗୋଟେ କଥା ମନେ ରଖନ୍ତୁ, ଜୀବନରେ ଗୋଟିଏ ଥର ସୁଯୋଗ ଆସେ ଆଉ ଗୋଟେ ଥର ନିଷ୍ପତ୍ତି ନେଇ ହୁଏ। ଆଉ ସେଇ ନିଷ୍ପତ୍ତି ଯଦି ଠିକ୍ ନ ହୁଅନ୍ତି, ମହାଭାରତ ପରି ଖଣ୍ଡ ଖଣ୍ଡ ସବୁକିଛି ହେଇଯାଏ। ବୁଝିପାରିଲେ ବହୁତ ଭଲ କଥା। ରହିଲି, ନମସ୍କାର, ଜୟ ଜଗନ୍ନାଥ।